ପାଟଣାରେ ବିଜେପି ପକ୍ଷରୁ ବୁଥ ସଶକ୍ତିକରଣ ଅଭିଯାନ। ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ବୁଥ ସ୍ତରୀୟ ସଶକ୍ତିକରଣ କର୍ମଶାଳା ଅନୁଷ୍ଠିତ ହେଉଥିବା ବେଳେ ପାଟଣା ନିର୍ବାଚନ ମଣ୍ଡଳୀର ଶୁଭ ସ୍ଥାନ ରହିଆସିଥିବା ପାଟଣା 23 ନମ୍ବର ମଣ୍ଡଳର ବୁଥ ସଶକ୍ତିକରଣ ବୈଠକ ଆଜି ଚିନାମାଳିପଶି, ପଲାଣଘାଟି ଏବଂ ଏରେଣ୍ଡେଇ ପଞ୍ଚାୟତମାନଙ୍କରେ ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୁଥ ସ୍ତରର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକମାନଙ୍କରେ ମଣ୍ଡଳ ପ୍ରଭାରୀ ମମିତା ନାୟକ, ବିଧାନସଭା ସଂଯୋଜକ ସୁଦର୍ଶନ ମହାନ୍ତ, ଲୋକସଭା ବିସ୍ତାରକ ଲାଲାଜୀ ଡୋରା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରହ୍ଲାଦ ପଲେଇ, ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ମହାନ୍ତ, ସାଧାରଣ ସମ୍ପାଦକ ଶଶିଭୂଷଣ ମହାନ୍ତ ଏବଂ ଉମାକାନ୍ତ ମହାନ୍ତ, ସମସ୍ତ ଶକ୍ତିକେନ୍ଦ୍ର ପ୍ରଭାରୀ, ପ୍ରମୁଖ ସହପ୍ରମୁଖ ଏବଂ ବିସ୍ତାରକମାନେ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରେ ବୁଥକୁ ସଂଗଠିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିବା ଦିଗରେ ଆଲୋଚନା ହୋଇଥିବା ବେଳେ ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ ଯୋଡ଼ିବା ଲକ୍ଷ୍ୟରେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଥିବା ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ନରହରି ମହାନ୍ତ, ଶିବଚରଣ ମହାନ୍ତ, ନିରଞ୍ଜନ ନାୟକ, ଦଶରଥ ବେହେରା, ସଞ୍ଜୀବ ମହାନ୍ତ, ନରେନ୍ଦ୍ର ମହାନ୍ତ ପ୍ରମୁଖ ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରଞ୍ଜନ ବାରୀଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।